ବିଧାନସଭା ନିର୍ବାଚନ ପାଇଁ ଭୋଟିଂ ଜାରି। ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ସମେତ ମତଦାନ ସାବ୍ୟସ୍ତ କଲେ ହେଭିୱେଟ୍ ଚେହେରା। ଦିନ ଗୋଟାଏ ସୁଦ୍ଧା 33.33% ମତଦାନ। ରାଜଧାନୀରୁ ମତଦାନ ନେଇ ଟିକିନିଖି ଖବର ଦେଉଛି କନକ ନ୍ୟୁଜ୍। ମହାକୁମ୍ଭରେ ମୋଦିଙ୍କର ବୁଡ଼। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପ୍ରଧାନମନ୍ତ୍ରୀଙ୍କର ସ୍ନାନ। ଆଖଡ଼ା ସାଧୁ ସନ୍ତଙ୍କୁ ଭେଟି ନେଲେ ଆଶୀର୍ବାଦ, କଲେ ଗଙ୍ଗା ଆଳତୀ। ବାରବାଟୀରେ ଟିକେଟ୍ ପାଇଁ କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ଭିଡ଼ ନିୟନ୍ତ୍ରଣ ପାଇଁ ନାକେଦମ ପୋଲିସ। ଗୁଳୁଗୁଳି ପାଇଁ ଲୋକ ଚେତାଶୂନ୍ୟ। ବାରବାଟୀରେ ଅବ୍ୟବସ୍ଥା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତଥ୍ୟ ଚୋରି ଲିକ୍ ଆଶଙ୍କା ବଢ଼ିବା ପରେ ଏଆଇ ଆପ୍ ଉପରେ କେନ୍ଦ୍ରର କଟକଣା। ଏଣିକି ସରକାରୀ କାର୍ଯ୍ୟାଳୟରେ ଚାଟ୍ ଜିପିଟି ଡିପସିକ୍ ବ୍ୟବହାରରେ ଲାଗିବ ରୋକ। ଅଫିସର କମ୍ପ୍ୟୁଟର, ଲ୍ୟାପଟପ୍ରେ ଏଆଇ ଆପ୍ସ ବ୍ୟବହାର ନ କରିବା ପାଇଁ କେନ୍ଦ୍ରର କଡ଼ା ତାଗିଦ। ବେଙ୍ଗାଲୁରୁ ରାସ୍ତାରେ ରାଗିଲେ ରାହୁଲ ଦ୍ରାବିଡ। ଟିମ୍ ଇଣ୍ଡିଆର ପୂର୍ବତନ ହେଡ୍ କୋଚଙ୍କର କାରକୁ ପିଟିଲା ଅଟୋ। ଯୁକ୍ତିତର୍କ ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗୁଳିମାଡ଼ରେ ଥରିଲା ସ୍ୱିଡେନ। ଶିକ୍ଷା ଅନୁଷ୍ଠାନରେ ଆଖିବୁଜା ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାରେ 10 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଆହତ। ଆକ୍ରମଣର କାରଣ ସ୍ପଷ୍ଟ। କାହିଁକି ବ୍ୟବସ୍ଥିତ ହୋଇପାରିଲା ନାହିଁ ବାରବାଟୀରେ ଟିକେଟ୍ ବିକ୍ରି? ବାରବାଟୀ ଟିକେଟ୍ ପାଇଁ ଅସମ୍ଭାଳ ଭିଡ଼ କାହିଁକି ଉପୁଜିଲା? ଟିକେଟ୍ କିଣିବା ପାଇଁ ଫ୍ୟାନ୍ସଙ୍କ ଭିତରେ ଠେଲାପେଲା ଭଳି ସ୍ଥିତି କାହିଁକି ଉପୁଜିଲା? ଏପରି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ କ୍ରିକେଟ ପ୍ରେମୀଙ୍କ ଭିତରେ ଉଙ୍କି ମାରୁଛି। ତେବେ ଏଠି ଗୋଟେ କଥା କୁହାଯାଇପାରେ, ଇଏ ଭିଡ଼ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଏଠି ଲୋକମାନେ ଚେତାଶୂନ୍ୟ ହେଇଯାଉଛନ୍ତି, ବେହୋସ ହୋଇଯାଉଛନ୍ତି। ଗୋଟେ ପଟେ ପ୍ରବଳ ଖରା, ଗରମ, ଗୁଳୁଗୁଳି, ଇଏ ସବୁ ଭିତରେ ଲୋକ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ଯେଉଁମାନେ ଗୋଟେ ଅଫଲାଇନ ଟିକେଟ୍ ପାଇବା ଆଶାରେ ଆସିଛନ୍ତି, ସେମାନେ ହନ୍ତସନ୍ତ ହେଉଛନ୍ତି। ଭବାନୀ ମହାପାତ୍ର ନ୍ୟୁଜ୍ କୋଅର୍ଡିନେଟର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଭବାନୀ, ଯେମିତିକି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଆମ ପ୍ରତିନିଧି ଯାହା ସୂଚନା ରଖୁଥିଲେ କି ପୋଲିସ ଟଙ୍କା ନେଇ କିଛି ବ୍ୟକ୍ତିଙ୍କୁ ଆଗକୁ ଛାଡ଼ି ଦେଉଛନ୍ତି ଟିକେଟ୍ କିଣିବା ପାଇଁ ଏବଂ ଯେଉଁ ବ୍ୟକ୍ତିମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି, ଦିନ 2ଟା ବାଜିଲାଣି, ସେମାନେ ଖରାରେ ସଢୁଛନ୍ତି।
ବିଲକୁଲ ସମୟ ଯେଉଁ କଥା ଲଗାତାର ଭାବରେ ଆମେ ଚିତ୍ର ଦେଖୁଥିଲେ ଏବଂ ପୋଲିସ ଉପରେ ଲୋକେ ବା ସାଧାରଣ ଲୋକ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସେ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାରଣ ଆପଣଙ୍କୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ଆପଣ ଏତେ ବ୍ୟବସ୍ଥା କରିଛନ୍ତି ଏବଂ ଇଏ ପୂର୍ବାନୁମାନ ଏବଂ ଆକଳନ କରିବାର ସବୁଠାରୁ ବଡ଼ ଆବଶ୍ୟକତା ଥିଲା ଯେ ହଁ, କ୍ରିକେଟରେ ଯେତେବେଳେ ଏତେ ବଡ଼ ମୁକାବିଲା ହେଉଛି, ଲୋକେ ଆସିବେ, ଭିଡ଼ ନିୟନ୍ତ୍ରଣ କରିବାର ଦାୟିତ୍ୱ ହେଉଛି ପୋଲିସ ପ୍ରଶାସନର ଏବଂ ଏ ଭିଡ଼ ଯେତେବେଳେ ଅପେକ୍ଷାକୃତ ଅଧିକ ହେଲା, ତାପରେ ନିୟନ୍ତ୍ରଣ ବାହାରକୁ ଯାଇଥିଲା ସ୍ଥିତି, ଏକ ପ୍ରକାର ଦଳାଚକଟା ଭଳିଆ ସ୍ଥିତି ବା ଠେଲାପେଲା ଭଳିଆ ସ୍ଥିତି ଉପୁଜି ଯାଇଥିଲା ଏବଂ କୋଉଠି ନା କୋଉଠି ପ୍ରଶାସନ ବିଲକୁଲ ନାଚାର ଏବଂ ଅସହାୟ ଲାଗୁଥିଲା ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ସାଧାରଣ ଲୋକଙ୍କୁ ଏଠି ଦୋଷ ଦିଆଯାଇପାରିବନି ବା ସାଧାରଣ ଲୋକଙ୍କୁ ଏଠି ଦାୟୀ କରାଯାଇପାରିବ ନାହିଁ, କାରଣ ସେମାନଙ୍କର ଉତ୍କଣ୍ଠା ଚରମ ସୀମାରେ ରହିବା ବି ସ୍ୱାଭାବିକ, କାରଣ ଏତେ ଦିନ ପରେ ବାରବାଟୀକୁ ଭାରତ ଇଂଲଣ୍ଡ ଭଳିଆ ଗୋଟେ ଦିନିକିଆ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କୁ ସୁଯୋଗ ମିଳୁଛି, ତେଣୁ ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହିଁବେ ନାହିଁ। ଆପଣ ଜାଣିଛନ୍ତି ଭାରତରେ କ୍ରିକେଟ ଗୋଟେ ରିଲିଜନ ବା ଗୋଟେ ଧର୍ମ ଏବଂ କ୍ରିକେଟ ପାଇଁ ସମସ୍ତେ ଏଠି ପାଗଳ ଏବଂ କ୍ରେଜ୍ କେତେ ଅଧିକ ଯେତେବେଳେ ବାରବାଟୀରେ ଦୀର୍ଘଦିନ ପରେ ମୁକାବିଲା ହେଉଛି ଏବଂ ମୁକାବିଲା ଏମିତି ସେମିତି ମୁକାବିଲା ନୁହେଁ, ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ହେବ ଏବଂ ଲୋକ ଜାଣିଛନ୍ତି ଯେ ଏଭଳି ଏକ ମ୍ୟାଚ୍କୁ ସେମାନେ ମିସ୍ କରିବାକୁ ଚାହୁଁନାହାନ୍ତି। ଆପଣ ନିଜେ ମଧ୍ୟ ଲୋକଙ୍କର ପ୍ରତିକ୍ରିୟା ବା ଫ୍ୟାନ୍ସଙ୍କ ପ୍ରତିକ୍ରିୟା ଶୁଣୁଥିବେ, ଯେତେବେଳେ କିଏ କହୁଥିଲା ଯେ ଆମେ ବିରାଟ କୋହଲିଙ୍କ ମ୍ୟାଚ୍ ଦେଖିବାକୁ ଆସୁଛୁ, କିଏ କହୁଛି ରୋହିତ ଶର୍ମାଙ୍କ କ୍ୟାରିୟରର ଇଏ ଶେଷ ମ୍ୟାଚ୍ ହୋଇପାରେ, ତେଣୁ ଆମେ ୟାକୁ ଦେଖିବାକୁ ବି ଚାହୁଁଛୁ। ତେଣୁ ଲୋକଙ୍କ ଭିତରେ ଗୋଟେ ପ୍ରବଳ ଉତ୍କଣ୍ଠା, ଲୋକଙ୍କ ଭିତରେ ଗୋଟେ ପ୍ରବଳ ଏକ୍ସାଇଟମେଣ୍ଟ ଥିଲା, ଉତ୍ସାହ ଥିଲା ଏବଂ ଏହି ଉତ୍ସାହ ଯୋଗୁଁ ଭିଡ଼ ମଧ୍ୟ ବଢ଼ିବା ସ୍ୱାଭାବିକ। କିଏ ଏ ଭିଡ଼ ନିୟନ୍ତ୍ରଣ କରିବ ତାର ଦାୟିତ୍ୱ ପୋଲିସ ପ୍ରଶାସନ ଉପରେ ଥିଲା ଏବଂ ପୂର୍ବାନୁମାନ ଏବଂ ଆକଳନ ଆପଣଙ୍କୁ କରିବାର ହିଁ ଥିଲା ଯେ ହଁ, ଏତିକି ଭିଡ଼ ହେବ, ଆମକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଗୋଟେ ଆହ୍ୱାନ ଭରା ପରିସ୍ଥିତି ବା ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି ହେବ।
ନିହାତି ଭାବରେ ଭବାନୀ, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଉଙ୍କି ମାରୁଛି, କାରଣ ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ପୂର୍ବରୁ ଯେତେ ଥର ବାରବାଟୀରେ ମ୍ୟାଚ୍ ହୋଇଛି ଅସମ୍ଭାଳ ଭିଡ଼ ରହିଥାଏ। ଯଦି କାଉଣ୍ଟର ସଂଖ୍ୟା ବଢ଼ାଯାଇଥାନ୍ତା, ଯଦି ବ୍ୟବସ୍ଥିତ ଢଙ୍ଗରେ ଏ ସବୁ ପ୍ରକ୍ରିୟା କରାଯାଇଥାନ୍ତା, ଆଜି ହୁଏତ ଇଏ ଭିଜୁଆଲ ସାମ୍ନାକୁ ଆସିନଥାନ୍ତା। ଭବାନୀ।
ବିଲକୁଲ ଏ ସ୍ଥିତି କାହିଁକି ଉପୁଜିଲା ତା ହୁଏତ ଗ୍ରାଉଣ୍ଡ ଜିରୋରେ ଯେଉଁ ସହଯୋଗୀମାନେ ଆମର ଉପସ୍ଥିତ ଅଛନ୍ତି, ଲଗାତାର ଭାବରେ କାଳୀଚରଣ ମଧ୍ୟ ଉପସ୍ଥିତ ଥିଲେ, ସେ ମଧ୍ୟ ଭିଡ଼ କଥା କହୁଥିଲେ ଏବଂ କାହିଁକି ଏଭଳି ଏକ ଅବ୍ୟବସ୍ଥା ସୃଷ୍ଟି ହେଲା, କାହିଁକି ବିଶୃଙ୍ଖଳା ହେଲା, କାହିଁକି ବ୍ୟବସ୍ଥିତ ଢଙ୍ଗରେ ଓସି ଏଭଳି ଆୟୋଜନ କରିପାରିଲାନି, ପୋଲିସ ପ୍ରଶାସନ କାହିଁକି ଏଠି ବିଫଳ ହେଲା, ତାକୁ ନେଇକି ଅନେକ ଥର ଅନେକ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି ଏବଂ ପୋଲିସ ପ୍ରଶାସନ ବିଲକୁଲ ଅସହାୟ, ନାଚାର, ହେଲ୍ପଲେସ୍ ଲାଗୁଥିଲା। ଏକଥା ଆମେ ଚିତ୍ର ଦେଖିଥିଲେ ସକାଳୁ ସକାଳୁ ଯେତେବେଳେ ଭିଡ଼ ଗତକାଲିଠାରୁ ଆପଣ ମଧ୍ୟ ଏ ଚିତ୍ର ଆମେ ଦେଖାଉଥିଲେ କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଯେ କିଭଳି ଭାବରେ ରାତିରୁ ଆମେ ଅନୁମାନ କରୁନଥିଲେ ଯେ ସକାଳେ ସ୍ଥିତି ନିଶ୍ଚିତ ଭାବରେ ନିୟନ୍ତ୍ରଣ ବାହାରକୁ ଯାଇପାରେ। ତେଣୁ ହୁଏତ ଆହୁରି ଅଧିକ ଆପଣଙ୍କୁ ପୋଲିସ ଫୋର୍ସର ଆବଶ୍ୟକତା ଦରକାର ଥାଇପାରେ ବା ହୁଏତ ଆହୁରି କେମିତି ବ୍ୟବସ୍ଥିତ ହେବ ସେ କଥା ଆପଣଙ୍କୁ ରାତିରୁ ହିଁ ପୂର୍ବାନୁମାନ ବା ଆକଳନ କରିବାକୁ ଗୋଟେ ସୁଯୋଗ ମିଳିଯାଇଥିଲା ଯେ ଲୋକଙ୍କ ଭିତରେ ଅସମ୍ଭାଳ ଭିଡ଼ ହେବ ଏବଂ ନିୟନ୍ତ୍ରଣ ବାହାରକୁ ହୁଏତ ଭିଡ଼ ଯାଇପାରେ।
ନିହାତି ଭାବରେ ନିୟନ୍ତ୍ରଣ ବାହାରକୁ ହୁଏତ ଭିଡ଼ ଯାଇପାରେ, ଇଏ ଅନୁମାନ ପୋଲିସକୁ କରିପାରିଥିଲା।
କାହିଁକି
ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ସ୍ଥିତି କଣ୍ଟ୍ରୋଲକୁ ନେବା ପାଇଁ ପୋଲିସ ପକ୍ଷରୁ କଣ ଉଦ୍ୟମ ଆରମ୍ଭ କରାଯାଇଛି?
ଦେଖନ୍ତୁ, ଯଦି ଆପଣ କହିବେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ କେବଳ ଏତିକି କି ଯେଉଁମାନେ ଧାଡ଼ି ଭିତରେ ବେଆଇନ ଭାବେ ପଶୁଛନ୍ତି ପୋଲିସ ସେମାନଙ୍କୁ ବାହାର କରିଦେଉଛି।
ଓକେ।
ହେଲେ ଯେଉଁମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି ସେମାନଙ୍କର କହିବା କଥା କି ଦୀର୍ଘ ସମୟ ଧରି ଧାଡ଼ି ଯେଉଁ ଢଙ୍ଗରେ ଚାଲିବା କଥା ଚାଲୁନି। ଷ୍ଟୁଡ଼ିଓରେ ମଧ୍ୟ ଭବାନୀ ମହାପାତ୍ର ଗୋଟିଏ କଥା କହୁଥିଲେ କି ନିହାତି ଏବେ କେଉଁଠି ନା କେଉଁଠି ଅବ୍ୟବସ୍ଥାର ଚିତ୍ର ଆମେ ସାମ୍ନାରେ ଦେଖିପାରୁଛୁ। ଯଦି ପ୍ରକୃତରେ ରାତିରୁ ଧାଡ଼ି ଲଗାଇବା ପାଇଁ ନିୟମ ନଥିଲା ତେବେ ଆମେ ଦେଖିଛୁ ରାତିରୁ ହିଁ ଧାଡ଼ି ଲାଗିଥିଲା, ଏବଂ ଯଦି ଧାଡ଼ି ଲାଗିଲା ତେବେ ରାତିରୁ ମଧ୍ୟ ଧାଡ଼ି ଲଗେଇ ଲୋକମାନେ କେମିତି କାଉଣ୍ଟର ଯାଇ ପହଞ୍ଚି ପାରୁନାହାନ୍ତି। କାଉଣ୍ଟରରେ ବଣ୍ଟନ ପ୍ରକ୍ରିୟା ଠିକ୍ ଭାବେ ଚାଲିଛି, ହେଲେ ଲୋକମାନଙ୍କର ଧାଡ଼ି ଠିକ୍ସେ ଚାଲୁନି। ଏକଥା ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି କି ମଝି ମଝିରେ ପୋଲିସ କିଛି ଲୋକଙ୍କୁ ମଝିରେ ହିଁ ପୁରାଉଛି। କେତେ ସମୟ ଧରି ଛିଡ଼ା ହେଲେଣି?
ଆଜ୍ଞା, ସନ୍ଧ୍ୟା 5ଟାରୁ ଠିଆ ହେଲିଣି।
କାହିଁକି ଧାଡ଼ି ଚାଲୁନି, କ'ଣ ପାଇଁ ଭାବୁଛନ୍ତି?
ଚାଲୁନି ଆଜ୍ଞା। ସେଠି ଯେଉଁ ଭିଡ଼ ହେଉଛି, ଏକା ସାଙ୍ଗରେ ସମସ୍ତଙ୍କୁ ଛାଡ଼ୁଛନ୍ତି, ଯାହାଫଳରେ କି ଚିପା ଚିପି ହେଇଯାଉଛନ୍ତି। ସେଠି ଟିକେ ଦରକାର ହେଉଛି କଣ୍ଟ୍ରୋଲ କରିବା। ୱାନ୍ ବାଇ ୱାନ୍ ଯଦି ଲାଇନ୍ରେ ଠିକ୍ ଭାବରେ ଚାଲନ୍ତେ, ତାହେଲେ ସମସ୍ତେ ଟିକଟ ପାଆନ୍ତେ।
କାଲି ରାତି 10ଟାରୁ। କାହିଁକି ରହିଯାଉଛି କି ଜାଣେ।
ସାର୍, କାଲି ସନ୍ଧ୍ୟା 6ଟାରୁ ଆସିଲୁଣି, ଅବି ଯାକେ ଟିକେଟ୍ ପାଇନୁ ସାର୍। ବହୁତ ଭିଡ଼ ସାର୍। ସାର୍, ଧାଡ଼ି ସାର୍ ଚାଲୁନି। ଏପଟେ ରଖିକି ସେଇ ତିନିଟା ଧାଡ଼ିକୁ ଛାଡ଼ି ଦେଉଛନ୍ତି, ଆମ ଲାଇନ୍ଟାକୁ ଛାଡ଼ୁନାହାନ୍ତି, ଏପଟେ ବ୍ଲକ୍ କରିଦେଉଛନ୍ତି।
ଆଚ୍ଛା ସୌମ୍ୟ, ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଇଏ ଏଠି ପ୍ରାୟ 4ଟି ଧାଡ଼ି ଏଠି ଲାଗିଛି। ଆପଣ ଦେଖନ୍ତୁ, ତାପରେ ବି କିଛି ପିଲା ବ୍ୟାରିକେଡ୍ ଉପରେ ଚଢ଼ିକି ଉପର ବାଟ ଦେଇ ଯିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏଥିସହିତ ଆପଣ ସିଧାସଳଖ ଦେଖନ୍ତୁ, ଟିକଟ କାଉଣ୍ଟର ଉପରେ ଯେଉଁ ପୋଷ୍ଟର ଲାଗିଥିଲା ସେ ପୋଷ୍ଟର ମଧ୍ୟ ଚିରି ସାରିଲାଣି। ଅର୍ଥାତ୍ ଯେଉଁ ବ୍ୟାରିକେଡ୍ ଲାଗିଛି, ବ୍ୟାରିକେଡ୍ ଭିତରେ ଯେଉଁ ମଣିଷମାନେ ଅଛନ୍ତି, ବ୍ୟକ୍ତିମାନେ ଅଛନ୍ତି, ସିଏ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସ୍ୱାଭାବିକ ସ୍ଥିତିରେ ନାହାନ୍ତି। ଲୋକମାନେ ପରସ୍ପର ଦେହକୁ ଲାଗିକି ଅଛନ୍ତି, ଚିପା ଚିପି ହେଇ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ କିଛି ବି ପରିସ୍ଥିତିରେ, ଯେକୌଣସି ପରିସ୍ଥିତିରେ କିଛି ବି ଘଟିପାରେ। ତେଣୁ ଗୋଟିଏ ପ୍ରକାର ଆମେ କହିପାରିବା ଲୋକଙ୍କର ଭିଡ଼ ପ୍ରବଳ ଅଛି, ହେଲେ ତାପରେ ବି ଠିକ୍ ଭାବେ ଧାଡ଼ି ଚାଲୁନି, ଲୋକମାନଙ୍କର ଅଭିଯୋଗ ଆସୁଛି। ଏବଂ ଏଇ ଅଭିଯୋଗ ଆଧାରରେ ଆମେ ଦେଖିବା ଯଦି, ତେବେ ନିହାତି ଭାବେ ଅଫଲାଇନରେ ଟିକେଟ୍ ବଣ୍ଟନ ବ୍ୟବସ୍ଥାରେ କେଉଁଠି ନା କେଉଁଠି ତ୍ରୁଟି ରହିଗଲା ଆୟୋଜନ କରିବାରେ। ଆହୁରି ଅଧିକ କାଉଣ୍ଟର କରିବାର ଥିଲା, ଆଉ ଟିକେ ଖୋଲା ଫର୍ଚା ଜାଗାରେ ମଧ୍ୟ ଏଇ ବ୍ୟାରିକେଡ୍ କରିବାର ଥିଲା। ଦୂର ଦୂର ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଲୋକ ଲମ୍ବା ଧାଡ଼ି ଲଗେଇଛନ୍ତି, ଅଥଚ କାଉଣ୍ଟରରେ ଠିକ୍ ଭାବେ ଟିକେଟ୍ ଦିଆଯାଉଛି, ହେଲେ ଧାଡ଼ି ଗୁଡ଼ିକ ଯେଉଁ ସିଧା ଯିବା କଥା ଦିଆଯାଉନି। ଏବଂ ଏହାରି ଭିତରେ ଆମେ କିଛି ଭିଜୁଆଲ ଏମିତି ମଧ୍ୟ ଦେଖିଛୁ, କିଏ ଭିଡ଼ ଭିତରେ ଅଣନିଶ୍ୱାସ ହେଇପଡ଼ୁଛି, ତ କେଉଁଠି ଲୋକମାନେ ସେ ଭିଡ଼ ଭିତରୁ ନ ଛିଡ଼ା ହେଇପାରି ପୁଣି ବାହାରକୁ ପଳେଇ ଆସୁଛନ୍ତି। ତେଣୁ କ୍ରିକେଟ ପ୍ରତି କ୍ରେଜ୍ ଯଦି ରହିଛି, ହେଲେ କ୍ରିକେଟ ପାଇଁ ଯେଉଁ ଟିକେଟ୍ ବଣ୍ଟା ଚାଲିଛି, ଇଏ ଟିକେଟ୍ ବିକ୍ରୟ ପ୍ରକ୍ରିୟା କୌଣସି ଭାବେ ଆମେ କହିପାରିବା ସୁବନ୍ଦୋବସ୍ତ ଭିତରେ ହୋଇପାରିନି, ଯାହା ସାଧାରଣ ଲୋକଙ୍କର ଅଭିଯୋଗ ମଧ୍ୟ ଆସୁଛି। ଏବଂ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ରହିଛି ଏବଂ ପୋଲିସ ମଧ୍ୟ ଏସବୁ ଉପରେ ନଜର ରଖୁଛି। ହେଲେ ଟିକେଟ୍ କାଉଣ୍ଟରରେ ଅବ୍ୟବସ୍ଥା କଥା କେବଳ କୁହାଯାଇପାରିବନି, ଇଏ ସାମ୍ନା ପରେ ଦେଖାଯାଉଛି ମଧ୍ୟ।
ନିହାତି ଭାବରେ ସୌମ୍ୟରଞ୍ଜନ, ପୋଲିସ ଇଏ ସବୁ ଉପରେ ନଜର ରଖୁଛି। ଭବାନୀ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ଭବାନୀ, ଆପଣ ମଧ୍ୟ ଜାଣିଛନ୍ତି ପାଖାପାଖି 2 ବର୍ଷରେ ଥରେ ବାରବାଟୀରେ କ୍ରିକେଟ ମ୍ୟାଚ୍ ହୋଇଥାଏ ଏବଂ ଇଏ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଓଡ଼ିଶାର ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥାଏ, ଟିକେଟ ଆମେ କେମିତି ନେବୁ ଏବଂ ଏଭଳି ସ୍ଥିତି ଉତ୍ପନ୍ନ ହେବ ଇଏ ଧାରଣା ମଧ୍ୟ ସମସ୍ତଙ୍କର ଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି ଏଥିପାଇଁ ଦାୟୀ କିଏ ରହିବ? ସମ୍ପୂର୍ଣ୍ଣ ଭାବରେ ପୋଲିସ ନା ଓସିଏ ମଧ୍ୟ ଦାୟୀ?
ବିଲକୁଲ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବ ତା ତ ପରବର୍ତ୍ତୀ ସମୟର କଥା, କିନ୍ତୁ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ ହେଉଛି ସ୍ଥିତି କେମିତି ସ୍ୱାଭାବିକ ଭାବେ ଫେରିବ, ଅର୍ଥାତ୍ ସ୍ଥିତିରେ କେମିତି ସ୍ୱାଭାବିକତା ଆସିବ। ସୌମ୍ୟା, ମୁଁ ସେଇଥିପାଇଁ ସମୟ ଯେହେତୁ ଗ୍ରାଉଣ୍ଡରେ ସମୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି, ସକାଳୁ ସକାଳୁ କାଳିଚରଣ ମଧ୍ୟ ଗ୍ରାଉଣ୍ଡରୁ ଜିରୋରୁ ସ୍ଥିତି ଦେଖାଉଥିଲେ। ମୁଁ ସମୟ ଯିଏ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ରହିଛନ୍ତି, ବାରବାଟୀ ଷ୍ଟାଡିୟମ ପରିସରରୁ ସିଧାସଳଖ ଲାଇଭ୍ ଚିତ୍ର ଦେଖାଉଛନ୍ତି, ମୁଁ ସୌମ୍ୟଙ୍କଠାରୁ ଆମେ ଜାଣିବାକୁ ଚାହିଁବା ଅଧିକ ଯେ ସମୟ ପ୍ରକୃତରେ ଆକାଉଣ୍ଟେବିଲିଟି ତ ନିଶ୍ଚିତ ଭାବରେ ଫିକ୍ସ କରାଯିବାର ଆବଶ୍ୟକତା ରହିଛି ବା ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ନ୍ୟସ୍ତ କରାଯିବା ଉଚିତ, କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିରେ ସ୍ୱାଭାବିକତା ଫେରିବା ପାଇଁ ଆଉ କେତେ ସମୟ ଲାଗିପାରେ? ପୋଲିସ ପ୍ରଶାସନ ଏବେ ବି ନାକେଦମ ହେଉଛି ଭିଡ଼ ନିୟନ୍ତ୍ରଣ କରିବା ପାଇଁ, ଏବଂ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ରିଅଲିଟି କ'ଣ, ବାସ୍ତବତା କ'ଣ?
ହଁ, ଦେଖନ୍ତୁ, ଗ୍ରାଉଣ୍ଡ ଜିରୋ ଯଦି ରିଆଲିଟି କହିବେ ତେବେ ସ୍ଥିତିରେ ବର୍ତ୍ତମାନ ସମୟରେ ଅଳ୍ପ ସୁଧାର ଆସିଛି, ହେଲେ ଧାଡ଼ି ଏବେ ବି ଲୋକଙ୍କର ଲମ୍ବା ଧାଡ଼ି ରହିଛି ଏବଂ ଏ ଧାଡ଼ି ଗୁଡ଼ିକ ଠିକ୍ ଭାବେ ଆଗକୁ ଯାଉନି ବୋଲି ଲୋକମାନଙ୍କର ମଧ୍ୟ ଅଭିଯୋଗ ରହୁଛି। ଏବଂ ଏ ଧାଡ଼ି ଭିତରେ ମଝି ମଝିରେ କିଛି ଲୋକ ମଧ୍ୟ ଧାଡ଼ି ଭିତରେ ଜବରଦସ୍ତ ପଶୁଛନ୍ତି ଏବଂ ଏହାକୁ ନେଇ ଡିସି ମଧ୍ୟ ତାଗିଦ କରୁଛନ୍ତି। କେତେ ସମୟ ଛିଡ଼ା ହେଲେଣି?
କାଲି 4ଟାରୁ ଠିଆ ହେଇଛୁ, ଆଜି 4ଟା ହେଇଗଲା, କିଛି ଚାଲୁନି।
କହିବାକୁ ଗଲେ ଆଜ୍ଞା, କ'ଣ କରୁଛି ଆମେ କିଛି ବୁଝି ବି ପାରୁନୁ। ସମସ୍ତେ ଖାଲି ଗଳି ପଶି ପଶି ଯାଉଛନ୍ତି। ଆମେ ଆସିଲୁ ସନ୍ଧ୍ୟା 6:30ରୁ।
କିଛି ଧାଡ଼ି ଭିତରେ ଯିଏ ଗଳୁଥିବ ତାକୁ ବାରଣ କରୁଥିବେ,
ଆଉ ଆପଣ ବି ନିଜେ ଛିଡ଼ା ହେଇଥିଲେ, ଆପଣ ବି ନିଜେ ବି ଜାଣିପାରୁଥିବେ କ'ଣ ହେଉଛି।
ଏମିତି ପୋଲିସ ବି ନେଇକି ଆଗରେ ନେଇକି ପୁରଉଛି ପିଲାଙ୍କୁ। ପୋଲିସ ନେଇକି ପିଲାଙ୍କୁ ପୁରଉଛି, VVIP ନେଇକି ଯାଉଛନ୍ତି ତାଙ୍କୁ ପୁରଇ।
ନିଜ ପିଲାଙ୍କୁ ପୁରଉଛି,
ଆଜ୍ଞା, ନେଇକି ଯାଉଛନ୍ତି, କଥା ହେଇ ଆଗରେ ନେଇକି ପୁରଉଛନ୍ତି।
ପୋଲିସକୁ ଆପଣ ଏ ବିଷୟରେ ଜଣାଉଥିବେ।
ଆମେ ଜଣେଇଲେ ଆମକୁ ବାହାର କରିଦେବେ। ଆମେ ତ ଅବଜେକ୍ସନ୍ କରିବୁ, ଆମକୁ ବାହାର କରିଦେବେ।
ସାର୍, ଏ ଲାଇନ୍ ଚାଲୁନି ସାର୍, ଏ ଲାଇନ୍ ଚାଲୁନି, ଆମକୁ ଭାରି କଷ୍ଟ ଲାଗୁଛି ସାର୍।
ସାର୍। ନାଇଁ ସାର୍, ଆମେ କମ୍ପ୍ଲେନ୍ କଲାବେଳକୁ ସେମାନେ କହୁଛନ୍ତି ତମେ କ'ଣ, ତମେ କିଏ କହିବାକୁ? ପୋଲିସ କହୁଛି ଯେ ତମେ କିଏ କହିବାକୁ, ତମେ ନହେଲେ ଏଠୁ ପଳାଅ, ତମେ ଏଠି ରୁହନି, ତମେ ବି ପଳାଅ।
ବାହାର କରିଦେଉଛି ଆମକୁ, ଏପଟ ଲାଇନ୍ ଚାଲୁନି, ପଦାରୁ ବାହାର କରିଦେଉଛି
ସାଧାରଣ ଲୋକଙ୍କର ଏ ଅଭିଯୋଗ ମଧ୍ୟ ଯାଞ୍ଚ ହେବା ଆବଶ୍ୟକ। କାହିଁକି ସାଧାରଣ ଲୋକ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେବ ଏବଂ ଯଦି ଆଖି ଆଗରେ ଦେଖିବ ଯେ ପୋଲିସ ଆଉ କାହାକୁ ଭର୍ତ୍ତି କରାଉଛି, ତେବେ ନିହାତି ଭାବେ ଅଭିଯୋଗ ବି ତ ହେବ।
ସାର୍। ଏଠି ଠିଆ ହେଲା ବାଡ଼ ହୁଅନ୍ତି, ଆଉ ଆମେ କହିଲା ବେଳକୁ ଧକ୍କା ଦେଇ ବିଦା କରିଦେଉଛନ୍ତି। ଆମେ ସାର୍ କ'ଣ କରିବୁ, ହଇରାଣ ହେଉଛୁ ଏତେ ସମୟ ଠିଆ।
ଆଉ କିଏ ପଶିଲେ ଧାଡ଼ିରେ ଛିଡ଼ା ହେଇଥିବା ଲୋକଟି ଅଭିଯୋଗ କରିବା ସ୍ୱାଭାବିକ। ପୋଲିସ ଏହା ଉପରେ ନଜର ଦେବା ଦରକାର, କିନ୍ତୁ ପୋଲିସ ଓଲଟା ସେମାନଙ୍କୁ ଧମକ ଦେଉଛି, ପୋଲିସ ଓଲଟା ସେମାନଙ୍କୁ ଧାଡ଼ିରୁ ବାହାର କରିଦେଉଛି। ଇଏ ଲୋକଙ୍କର
ଏପର୍ଯ୍ୟନ୍ତ ପାଇନୁ, ରାତି 12 ଲାଇନ୍ ଅଛୁ ବହୁତ, ଏପର୍ଯ୍ୟନ୍ତ ଟିକେଟ୍ ପାଇବୁ ବୋଲି ଆଶା ହିଁ ସେମିତି କିଛି ନାହିଁ। ପିଲାମାନେ ଜାରି ରଖିଛନ୍ତି, ଆଶା ରଖିଛନ୍ତି ଟିକେଟ୍ ମିଳିବ।
ଓକେ,
ଆଜ୍ଞା ସାର୍, ମିନିମମ୍ ହେଇଯିବ 10-12 ଘଣ୍ଟା ସାର୍ ହେଇଗଲାଣି।
10-12 ଘଣ୍ଟା ଧରି ଲାଇନରେ ଛିଡ଼ା ହେଲା ପରେ ମଧ୍ୟ ଟିକଟ ମିଳୁନି। ଅର୍ଥାତ୍ ଟିକଟ ବିକ୍ରୟ ପାଇଁ ବ୍ୟବସ୍ଥା ସୁବନ୍ଦୋବସ୍ତ ହେଇଛି ବୋଲି କେମିତି କହିବା ଯେ 10-12 ଘଣ୍ଟା ଛିଡ଼ା ହେଲା ପରେ ବି ଜଣେ ବ୍ୟକ୍ତି ଟିକଟ ପାଉନି? ଆପଣ କାଉଣ୍ଟର କରିଛନ୍ତି, ଧାଡ଼ି କରିଛନ୍ତି, ଶୃଙ୍ଖଳିତ ଧାଡ଼ି, କେହି ପଶିବେନି, ପୋଲିସ ଜଗିଛି, ଠିକ୍ ସମୟରେ କାଉଣ୍ଟର ଖୋଲିଲା, ହେଲେ କ'ଣ ପାଇଁ 10-12 ଘଣ୍ଟା ପରେ ବି ଏମାନେ ଟିକଟ ପାଉନାହାନ୍ତି? ଅର୍ଥାତ୍ ଦେଖନ୍ତୁ, ଇଏ ହେଉଛି ବିପଜ୍ଜନକ ଅବସ୍ଥା। ଏ ଅବସ୍ଥା ବି ଦେଖିପାରୁଥିବେ, ସେଠି ଲୁହା କଣ୍ଟା ରହିଛି, ସେଇଠି ପିଲାମାନେ ପାଣି ଟିକେ ପାଉନାହାନ୍ତି, ତେଣୁ ସେପଟୁ ପାଣି ମାଗୁଛନ୍ତି।
ଯେଉଁମାନେ ଅମାନିଆ ଦର୍ଶକ ରହିଛନ୍ତି, ଯେଉଁମାନେ ଟିକେଟ୍ କାଉଣ୍ଟରରେ ଏଭଳି ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ପୋଲିସର ଉପସ୍ଥିତି ଅଛି ନା ନାହିଁ ସୌମ୍ୟ?
ଅର୍ଥାତ୍ ପୁରା ବ୍ୟବସ୍ଥା ହିଁ କହୁଛି ଯେ ବ୍ୟବସ୍ଥାରେ
ସେଠି ପୋଲିସ ଏତେ ହେଲ୍ପଲେସ୍ ବା ଅସହାୟ କାହିଁକି ଲାଗୁଛି? ସେମାନଙ୍କୁ ନିୟନ୍ତ୍ରଣ କାହିଁକି କରାଯାଉନି ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି?
ଦେଖନ୍ତୁ ପୋଲିସର ଉପସ୍ଥିତି ଅଛି, ପୋଲିସର ଉପସ୍ଥିତି ନିହାତି ରୂପେ ଯେଉଁ କଥା ଆପଣ କହିଲେ ଅମାନିଆ ଦର୍ଶକ, ପୋଲିସର ଉପସ୍ଥିତି ଅଛି। କିଛି ଜାଗାରେ ଅଭିଯୋଗ ଆସୁଛି ପୋଲିସ ସେଭଳି ଅମାନିଆ ଦର୍ଶକଙ୍କୁ ଭିତରେ ପୁରାଉଛି ଏବଂ ଯେତେବେଳେ ଏଇ ଶୃଙ୍ଖଳିତ ଦର୍ଶକମାନେ ଦୀର୍ଘ ସମୟ ଧରି ଧାଡ଼ିରେ ଛିଡ଼ା ହେଲା ପରେ ହତାଶ ହେଉଛନ୍ତି ଟିକଟ ନ ପାଇ, ସେମାନେ ପୋଲିସକୁ ଅଭିଯୋଗ କରିବା ପରେ ମଧ୍ୟ ସେ ଅଭିଯୋଗ ଉପରେ ନଜର ପକାଯାଉନି। ଅର୍ଥାତ୍ ଯେକୌଣସି ମତେ ଟିକଟ ବିକ୍ରି ସରିଯାଉ ଆଉ ଏ ଘଟଣା ସରିଯିବ, ଏ ଆଲୋଚନା ସରିଯିବ, ଏ ବିତର୍କ ସରିଯିବ ନା, କଥା ସେଇଆ ନୁହଁ।
ଓକେ, ତ ପୋଲିସ କୋଉଠି ନା କୋଉଠି ଦୋଷ ଝାଡ଼ିବାକୁ ପ୍ରୟାସ ଆରମ୍ଭ କରିଛି କି?
କଥା ହେଉଛି ଯେତେବେଳେ ଆପଣ ଟିକେଟ ବାଣ୍ଟୁଛନ୍ତି, ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଗୋଟେ ଲୋକ।
ଆମେ ଲଗାତାର ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛେ। ସନ୍ଦୀପ ମିଶ୍ର କ୍ରିକେଟ ସମୀକ୍ଷକ ଏବଂ କ୍ରୀଡ଼ା ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସନ୍ଦୀପ ମିଶ୍ର, ଏକଥା ଆମେ ଜାଣିବାକୁ ଚାହୁଁଛୁ, ବିଗତ ଦିନରେ ଆପଣ ଏମିତି ଅନେକ ବାରବାଟୀରେ ମ୍ୟାଚ୍ ବି କଭରେଜ କରିଥିବେ। କ୍ରିକେଟ ଯେତେବେଳେ ଅଫଲାଇନରେ, ଯଦିଓ ଅନଲାଇନ୍ ବ୍ୟବସ୍ଥା ଏବେ ଏବେ ଆରମ୍ଭ ହେଉଛି, କିନ୍ତୁ କ୍ରିକେଟରେ ଯେତେବେଳେ ଏଭଳି ଟିକେଟ୍ ବିକ୍ରି ଅଫଲାଇନରେ ଆରମ୍ଭ ହୁଏ, ସେତେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେବା କିଛି ନୂଆ କଥା ନୁହେଁ। କିନ୍ତୁ ଭିଡ଼କୁ କାହିଁକି ନିୟନ୍ତ୍ରଣ କରାଯାଇ ପାରିଲାନି? କେଉଁଠି ବିଫଳତା ସାମ୍ନାକୁ ଆସିଲା? ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ? ସନ୍ଦୀପ ମିଶ୍ର।
ଦେଖିଛେ ଏଇଭଳିଆ ଚିତ୍ର କିଛି ନୂଆ ନୁହେଁ, ଏଭଳିଆ ଦୃଶ୍ୟ ସବୁବେଳେ ଆମେ ଦେଖୁଛେ।
ହଁ,
ମୋର ମନେ ଅଛି ଯେତେବେଳେ ଇଣ୍ଡିଆ ଜିମ୍ବାୱେ ODI ହଉଥିଲା 2000 ମସିହାରେ, ସେଇ ସମୟରେ ବ୍ୟାପକ ଅନିୟମିତତା ହେଇଥିଲା ଟିକେଟ ବିକ୍ରୟରେ। ଆଉ ସେତେବେଳେ ବି ଏଇଭଳିଆ ସବୁ ଦୃଶ୍ୟ ହେଇକି ଅନେକ ପ୍ରକାର ଘଟଣା ହେଇଥିଲା। ଆଉ ଓଡ଼ିଶା ବିଧାନସଭାରେ ବି ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ହେଇଥିଲା, 2000 ମସିହା କଥା କହୁଛି। ଅନେକ ସମୟରେ ଯେତେବେଳେ ବାରବାଟୀ ମ୍ୟାଚ୍ ହଉଛି ସେତେବେଳେ ଟିକେଟ ବଣ୍ଟନ, ଟିକେଟ ବିକ୍ରୟ ନେଇକି ସବୁବେଳେ ଏଭଳିଆ ଅଭିଯୋଗ ଆସୁଛି। ଆଉ ଏଟାର ମୁଁ ଭାବୁଛି କ୍ରାଉଡ ମ୍ୟାନେଜମେଣ୍ଟ, ଜିଲ୍ଲା ପ୍ରଶାସନ, ପୁଲିସ ଆଉ OCA ମିଶିକି ଏଇଟା ଠିକ ଭାବରେ ଆଗରୁ ପ୍ଲାନିଂ କରିବାର ଆବଶ୍ୟକତା ଥିଲା। ବିଭିନ୍ନ ଜାଗାରେ କାଉଣ୍ଟର ଅଧିକ କରିବାର ଆବଶ୍ୟକତା ଥିଲା ଆଉ ଅନଲାଇନ ଆଉ ଅଫଲାଇନରେ ଅଧିକ ଟିକେଟ ବିକ୍ରୟର ବନ୍ଦୋବସ୍ତ କରିବାର ଆବଶ୍ୟକତା ଥାଏ, କାରଣ କମ୍ପ୍ଲିମେଣ୍ଟାରୀ ପାସେଜ ଏତେ ଅଧିକ ଦିଆଯାଉଛି, ଟିକେଟ ବହୁତ କମ ରହୁଛି। ଲୋକଙ୍କ ଭିତରେ ଯୋଉ ଉତ୍କଣ୍ଠା ରହୁଛି ଟିକେଟ କ୍ରିକେଟ ଦେଖିବା ପାଇଁ, ଟିକେଟ କିଣିବା ପାଇଁ, ସେଥିପାଇଁ ଯେତିକି ଲୋକ ସେଠି ଭିଡ଼ ହଉଛି ସେତିକି ମାତ୍ରାରେ ଟିକେଟ ନଥାଏ। ଆଉ ସେଇଟା ନେଇକି କେତେବେଳେ ବ୍ଲାକ୍ ମାର୍କେଟିଂ, ବିଭିନ୍ନ ପ୍ରକାର ସେଠି ଗୋଟେ ରାକେଟ କାମ କରେ। ଆଉ ସେଇଟା ସବୁବେଳେ ଗୋଟେ ଓଡ଼ିଶାକୁ ବଦନାମ ଆଣେ। ବିଭିନ୍ନ ରାଜ୍ୟରେ ବିଭିନ୍ନ ଜାଗାରେ କ୍ରିକେଟ ମ୍ୟାଚ ହଉଛି, କିନ୍ତୁ
ଜାତୀୟ ଗଣମାଧ୍ୟମରେ ଏହାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲାଣି ସନ୍ଦୀପ ମିଶ୍ର।
ନିହାତି, କାରଣ ଆପଣ ଦେଖନ୍ତୁ, କ୍ରିକେଟ ଭାରତ ବର୍ଷରେ ସମସ୍ତେ କ୍ରିକେଟ ଫଲୋଅର୍ସ ଆଉ କ୍ରିକେଟ ପାଇଁ ବିଭିନ୍ନ ଜାଗାରେ ଯେତେବେଳେ ମ୍ୟାଚ ହଉଛି ବିଭିନ୍ନ ରାଜ୍ୟରେ, ଏଭଳିଆ ଅନିୟମିତତା ଲଗାତାର ଭାବରେ ଦୀର୍ଘ ବର୍ଷ ହେଲା ଯେତେବେଳେ ବାରବାଟୀ ମ୍ୟାଚରେ ମ୍ୟାଚ ହଉଛି। 2017 କଥା ବି ମୁଁ କହିବି, ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ ହଉଥିଲା ସେତେବେଳେ ବି ଏଭଳିଆ ସବୁ ଅଭିଯୋଗ ଆସିଥିଲା, ସେତେବେଳେ ବି ଟିଭି ସ୍କ୍ରିନରେ ଏଭଳିଆ ଦୃଶ୍ୟ ଆମେ ଦେଖିବାକୁ ପାଉଥିଲେ। ଏବେ 2025ରେ ବି ସେୟା ଆମେ ରିପିଟ ପୁଣି ସେଇ ଭିଜୁଆଲ ଦେଖୁଛୁ।
ଏ ଅବ୍ୟବସ୍ଥା କ'ଣ ପାଇଁ, ଏ ତ୍ରୁଟି କ'ଣ ପାଇଁ ବୋଲି ଆପଣ ଭାବୁଛନ୍ତି?
କାରଣ ଆପଣ ଯଦି ଯୋଉ ଟେକ୍ନୋଲୋଜିର ବ୍ୟବହାର କରିକି ଆପଣ ଅନଲାଇନରେ ଅଧିକ ଟିକେଟ ବିକି ପାରନ୍ତେ, ଯଦି ମଲ୍ଟିପୁଲ ସିଟିରେ ଆପଣ କାଉଣ୍ଟର କରନ୍ତେ, ଗୋଟେ ଜାଗାରେ ଏତେ ଭିଡ଼ ହୁଅନ୍ତା ନାହିଁ। ମୁଁ ଭାବୁଛି ଯୋଉ ଭଳିଆ ପ୍ରସ୍ତୁତି କରିବାର ଆବଶ୍ୟକତା ଥିଲା, ଯୋଉ ଭଳିଆ ପ୍ଲାନିଂ କରିବାର ଆବଶ୍ୟକତା ଥିଲା, ସେଇଟା ଠିକ ଭାବରେ ହେଇନି। ସେ ଲାଗି ଲୋକମାନେ ହନ୍ତସନ୍ତ ହଉଛନ୍ତି, ଠେଲାପେଲା ହଉଛନ୍ତି। ଗୋଟେ ଗତକାଲିରୁ ଆଜି ଯାଏଁ 12 ଘଣ୍ଟା, 18 ଘଣ୍ଟା, 24 ଘଣ୍ଟା ଲୋକ ଅପେକ୍ଷା କଲେଣି ଲାଇନରେ ଟିକେଟ ପାଇଁ। ସେ ଲାଗି ମୁଁ ଭାବୁଛି ଲୋକମାନଙ୍କୁ ଏଭଳିଆ ଅସୁବିଧାରୁ ବଞ୍ଚିତ କରିବାର ଆବଶ୍ୟକତା ଥିଲା। ଏତେ ଗୋଟେ ଅପଦସ୍ଥ ହେଇକି, ଏତେ ଧସ୍ତାଧସ୍ତି, ଏତେ ଭିଡ଼ ଭିତରେ ଟିକେଟ କିଣିବାର ଯୋଉ ଲୋକଙ୍କ ଭିତରେ ଯୋଉ ଉତ୍କଣ୍ଠା ଥାଏ, ସେଇଟା ଗୋଟେ ମୁଁ ଭାବୁଛି ତାଙ୍କୁ ଗୋଟେ ପନିଶମେଣ୍ଟ ହେଇଯାଉଛି କ୍ରିକେଟ ଦେଖିବା ପାଇଁ। ଏହାର ଯୋଉମାନେ ଓସିଏରେ କର୍ମକର୍ତ୍ତା ଅଛନ୍ତି ଆଉ ଜିଲ୍ଲା ପ୍ରଶାସନ ପୁଲିସ ଅଧିକାରୀ ମାନେ ଏଇଟା ବସିକି ସୁରୁଖୁରୁରେ ମ୍ୟାନେଜ କରିବାର ଥିଲା।
ତ ଓସିଏକୁ ଅପଦସ୍ଥ ହେବାକୁ ପଡୁଛି ଏବଂ ଏଭଳି ତ୍ରୁଟି, କିନ୍ତୁ
ସେଥିପାଇଁ ଏଟାକୁ ନେକ୍ସଟ ଟାଇମରୁ ଯେବେଠୁ ହବ ସେଇଟା ଗୋଟେ ଷ୍ଟ୍ରିମ୍ ଲାଇନ କେମିତି ହେଇପାରିବ ତା ଉପରେ ପଦକ୍ଷେପ ନେବାର ପ୍ଲାନିଂ କରିବାର ଆବଶ୍ୟକତା ଅଛି।
ଏଭଳି ଏକ ଅପରାଧ ଇଏ ତ ଅକ୍ଷମଣୀୟ, କାରଣ ସାଧାରଣ ଲୋକେ କିଭଳି ଭାବରେ ନାକେଦମ ହୋଇଛି, ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଛି, ଭିଡ଼କୁ ନିୟନ୍ତ୍ରଣ କରିବାରେ ପୋଲିସ ପ୍ରଶାସନ ଏକଦମ ବିଫଳ, ଅସହାୟ, ନାଚାର ହେଲା ଭଳିଆ ଲାଗୁଛି ଏବଂ ଏବେ ମଧ୍ୟ ସ୍ଥିତିରେ ସ୍ୱାଭାବିକତା ଅଣାଯାଇ ପାରୁନି। ସମୟ ମୁଁ ପୁଣି ଥରେ ଗ୍ରାଉଣ୍ଡ ଜିରୋକୁ ଆପଣଙ୍କୁ ନେବାକୁ ଚାହୁଁଛୁ ସମୟ, ଯେଉଁଠି ସମୟ ଲଗାତାର ଭାବରେ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସମୟ, ସ୍ଥିତିରେ ପ୍ରତ୍ୟେକ ମୁହୂର୍ତ୍ତର ଅପଡେଟ୍ ଆପଣ ଦିଅନ୍ତୁ ଆମକୁ ଯେ ସ୍ଥିତିରେ କିଛି ସ୍ୱାଭାବିକତା ଫେରିଲା ଭଳିଆ ସଂକେତ ମିଳୁଛି, ଆଉ କିଛି ସମୟ ଭିତରେ ପୋଲିସ ପ୍ରଶାସନ ପୁରା ସ୍ଥିତିକୁ ନିଜ ନିୟନ୍ତ୍ରଣକୁ ନେଇପାରିବ, ଏଭଳି ଏକ ସୂଚନା ମିଳିପାରିବ, ଏଭଳି ଏକ ସଂକେତ ମିଳୁଛି ଆପଣଙ୍କୁ?
ହଁ, ନିହାତି ରୂପେ ଦେଖନ୍ତୁ, ଧୀରେ ଧୀରେ ବର୍ତ୍ତମାନ ଧାଡ଼ି ଗୁଡ଼ିକ ଶୃଙ୍ଖଳିତ ହେଉଛି ଏବଂ ଯେଉଁମାନେ ଧାଡ଼ି ଭିତରେ ପ୍ରବେଶ କରୁଛନ୍ତି ପୋଲିସ ତାଙ୍କୁ ବାହାରୁ କାଢ଼ିଦେବା ପରେ ଧାଡ଼ି ଗୁଡ଼ିକ ଶୃଙ୍ଖଳିତ ଭାବେ ଆଗକୁ ଧୀରେ ଧୀରେ ବଢ଼ିବା ବୋଲି ଅନୁମାନ କରାଯାଉଛି। ହେଲେ ଯେକୌଣସି ପ୍ରକାର ମଧ୍ୟ ଆମେ ଏକଥା କହିପାରିବା କି ଟିକେଟ୍ ବଣ୍ଟନ ସମ୍ପୂର୍ଣ୍ଣ ରୂପେ ଶେଷ ହେବା ଯାଏଁ ସମ୍ପୂର୍ଣ୍ଣ ରୂପେ ଯେ ପୋଲିସ ବିଶୃଙ୍ଖଳାକୁ ନିୟନ୍ତ୍ରଣ କରିପାରିବ ତାହା ପ୍ରାୟତଃ ସମ୍ଭବ ଲାଗୁନାହିଁ। ଯେଉଁ କଥା ଆପଣ କହୁଥିଲେ ଏବଂ ଯେଉଁ କଥା ସମୀକ୍ଷକ ମଧ୍ୟ ଷ୍ଟୁଡିଓରେ କହୁଥିଲେ କି ଏକାଧିକ କାଉଣ୍ଟର ଆଉ ଟିକେ ଖୋଲିବାର ଥିଲା।
ସମୟ ଅତି ସଂକ୍ଷେପରେ କମେଣ୍ଟ ଜାଣିବାକୁ ଚାହିଁବୁ, ଇଏ କେତେ ସମୟ ପର୍ଯ୍ୟନ୍ତ ଅଫଲାଇନରେ ଟିକେଟ୍ ବିକ୍ରି ହେବ, ଆଉ କେତେ ସମୟ, କେତେ ଟିକେଟ୍ ବାକି ରହିଛି?
ପାଖାପାଖି ଯାହା ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଉଛି ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାଉଣ୍ଟରରେ ଟିକେଟ୍ ଉପଲବ୍ଧ ରହିବ ଏବଂ ଯଦି ତା ପୂର୍ବରୁ ଟିକେଟ୍ ବିକ୍ରି ଶେଷ ହେଉଛି ତେବେ କାଉଣ୍ଟରରେ ଏକଥା ନେଇ ଘୋଷଣା ମଧ୍ୟ କରାଯିବ କି ଟିକେଟ୍ ବିକ୍ରି ସମ୍ପୂର୍ଣ୍ଣ ଶେଷ ହେଲା, ଯେ ଆଉ ଟିକେଟ୍ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଯାହା ଅନୁମାନ କରାଯାଉଛି, ଯେତିକି ବି ଟିକେଟ୍ ଆଉ ବର୍ତ୍ତମାନ ସମୟରେ ଅଛି, ଲାଟେଷ୍ଟ ଅପଡେଟ୍ ଯାହା ଆସୁଛି କି ସନ୍ଧ୍ୟା 6ଟା ଯାଏଁ ଟିକେଟ୍ ବିକ୍ରି ଚାଲିବ ଏବଂ କାଉଣ୍ଟରରେ ଲୋକମାନେ ଟିକଟ ନେଇପାରିବେ। Gallery number 1, gallery number 3, gallery number 5, gallery number 2, gallery number 4, gallery number 7।
ତ ଧୀରେ ଧୀରେ ସ୍ଥିତିରେ ସ୍ୱାଭାବିକତା ଆସୁଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ଥିତି ପୋଲିସର ନିୟନ୍ତ୍ରଣରେ ନାହିଁ, ଏକଥା ଯାହା ସଂକେତ ମିଳୁଛି, ଯାହା ଗ୍ରାଉଣ୍ଡ ଜିରୋରୁ ରିଏଲିଟି ବା ବାସ୍ତବତା ସାମ୍ନାକୁ ଆସୁଛି। ଆମେ ଛୋଟ କମର୍ସିଆଲ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ସନ୍ଦୀପ ମିଶ୍ର, ସୌମ୍ୟ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ ଏବଂ ସୌମ୍ୟ ଆମ ସହଯୋଗୀ ବାରବାଟୀ କ୍ରିକେଟ ଷ୍ଟାଡିୟମର ପରିସରରୁ ଲଗାତାର ଭାବରେ ଅଧିକ ଅପଡେଟ୍ ମଧ୍ୟ ଦେଉଛନ୍ତି।
କାହିଁକି ବ୍ୟବସ୍ଥିତ ହୋଇପାରିଲା ନାହିଁ ବାରବାଟୀରେ ଟିକେଟ୍ ବିକ୍ରି? କେଉଁଠି ରହିଲା ତ୍ରୁଟି? ଏପରି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ଲୋକ ହଇରାଣ ହେବେ? ଯେଉଁମାନେ କ୍ରିକେଟ ପ୍ରେମୀ ରହିଛନ୍ତି, ଖେଳ ପ୍ରେମୀ ରହିଛନ୍ତି, ସେମାନେ ଗୋଟେ ଟିକେଟ୍ କିଣିବା ପାଇଁ କାହିଁକି ଏମିତି ଦହଗଞ୍ଜ ହେବେ, କାହିଁକି ହନ୍ତସନ୍ତ ହେବେ? ଏବଂ ଏ ଭିଜୁଆଲ ଆସୁଛି ସାମ୍ନାକୁ, ଲୋକମାନେ ଯେତେବେଳେ ଖରାରେ ଆଉ ସହି ପାରୁନାହାନ୍ତି, ତଳେ ବସି ପଡୁଛନ୍ତି, କିଛି ଜଣ ବେହୋସ ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ମଧ୍ୟ କୁହାଯାଉଛି। ଆମ ସହିତ ଭବାନୀ ମହାପାତ୍ର ଯୋଡ଼ି ହୋଇଛନ୍ତି, ଆମ ସହିତ ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ଦୀପ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ସ୍ଥିତି ଉତ୍ପନ୍ନ ହେଲା ଏବଂ ପ୍ରତ୍ୟେକ ବର୍ଷ ଆମେ ଦେଖିଛେ ଯେତେବେଳେ ବାରବାଟୀରେ ଟିକେଟ ବିକ୍ରି କରାଯାଏ ସେଭଳି ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଥାଏ। ଏଭଳି ସ୍ଥିତି କାହିଁକି ହୁଏ ବାରମ୍ବାର ବାରବାଟୀରେ?
ଦେଖନ୍ତୁ, ଆପଣ ବାରବାଟୀ ଷ୍ଟାଡିୟମର ଯେତିକି କ୍ୟାପାସିଟି ଅଛି, ପ୍ରାୟ 45,000 ସିଟିଂ କ୍ୟାପାସିଟି ଅଛି ବାରବାଟୀ ଷ୍ଟାଡିୟମର, କିନ୍ତୁ ଆପଣ ତା ଦେହରେ କମ୍ପ୍ଲିମେଣ୍ଟାରୀ ପାସେଜ ଆକାରରେ ପ୍ରାୟ 25ରୁ 30 ହଜାର ସିଟିଂ ଆରେଞ୍ଜମେଣ୍ଟକୁ କମ୍ପ୍ଲିମେଣ୍ଟାରୀ ପାସେଜ ଭାବରେ ବିଭିନ୍ନ association, ex cricketer, police, politician, ବିଭିନ୍ନ ପ୍ରକାର କ୍ୟାଟେଗୋରୀକୁ ଆକୋମୋଡେଟ୍ କରିବା ପାଇଁ ଯୋଉ କମ୍ପ୍ଲିମେଣ୍ଟାରୀ ପାସେଜର ବନ୍ଦୋବସ୍ତ ହଉଛି, ସେଥିପାଇଁ ଟିକେଟ ଯେତେବେଳେ ବିକ୍ରି ହଉଛି ଅନଲାଇନ ଅଫଲାଇନ ଆପଣ ଦେଖିଲେ ଗୋଟେ ପ୍ରାୟ 15,000, 17,000, 18,000 ଟିକେଟ ପ୍ରାୟ ବିକ୍ରି ହୁଏ, ରେଷ୍ଟ ସବୁଗୁରା ପାସେଜ ଆକାରରେ ପଳାଏ। ସେଥିପାଇଁ ଯେତେବେଳେ ଏତେ ଲୋକଙ୍କ ଭିତରେ ଉତ୍କଣ୍ଠା ଅଛି, ସମସ୍ତେ ଟିକେଟ କିଣିବାକୁ ଯାଉଛନ୍ତି, ଗୋଟିଏ ଜାଗା ବାରବାଟୀ ଷ୍ଟାଡିୟମରେ ଆପଣ ଯଦି ହାତ ଗଣତି କିଛିଟି କାଉଣ୍ଟର କରିକି ଆପଣ ଏତେ କ୍ରାଉଡକୁ ମ୍ୟାନେଜ କରିବାକୁ ଚେଷ୍ଟା କରିବେ, ସେଟା ସମ୍ଭବପର ହେଇପାରିବ ନାହିଁ। 2025ରେ ଅନଲାଇନରେ ଆପଣ ଅଧିକ ଟିକେଟ ବିକିବାର ସବୁ ପ୍ରକାର ବନ୍ଦୋବସ୍ତ ହେଇପାରିଥାନ୍ତା, ଆହୁରି ଟିକେଟ ଅଧିକ ବିକି ପାରିଥାନ୍ତେ, କମ୍ପ୍ଲିମେଣ୍ଟାରୀ ପାସ୍ କମେଇକିରି ଲୋକମାନଙ୍କୁ ଆହୁରି ଟିକେଟ ଦିଆଯାଇ ପାରିଥାନ୍ତା। ଅଫଲାଇନ ଯୋଉ ଟିକେଟ ବିକ୍ରି ହଉଛି ସେଟା ମଲ୍ଟିପୁଲ ସିଟିରେ ମଲ୍ଟିପୁଲ କାଉଣ୍ଟର କରିକି ବିକ୍ରି କରିବାର ବନ୍ଦୋବସ୍ତ କରାଯାଇ ପାରିଥାନ୍ତା। ଆପଣଙ୍କୁ ଗୋଟିଏ ଜାଗାରେ ଏତେ କ୍ରାଉଡ ମ୍ୟାନେଜ କରିବାଟା ବହୁତ ସମୟରେ ପୁଲିସ ପାଇଁ ଆଉ ଜିଲ୍ଲା ପ୍ରଶାସନ ପାଇଁ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ହେଇଯାଉଛି। ଓଡ଼ିଶାରେ ଆପଣ ଗତ କିଛି ବର୍ଷ ହେଲା ଦେଖିବେ ବଡ଼ ବଡ଼ ସ୍ପୋର୍ଟିଂ ଇଭେଣ୍ଟ ହେଇସାରିଛି, ଆମର ଏନଫ୍ ଏକ୍ସପିରିଏନ୍ସ ପ୍ରଶାସନର ଅଛି, ପୁଲିସର ଅଛି, ଆମେ ହକିର ଏତେ ବଡ଼ ଇଭେଣ୍ଟସ କରୁଛେ।
ଏକ୍ଜାକ୍ଟଲି,
ସେଟା ମୁଁ ଭାବୁଛି ଆଜି ଯୋଉ ଦୃଶ୍ୟ ଆମେ ଦେଖୁଛେ ସେଥିପାଇଁ ଆମେ ଯେତିକି ପ୍ଲାନିଂର ଆବଶ୍ୟକତା ଥିଲା, ଯେତିକି ପ୍ରସ୍ତୁତି କରିବାର ଆବଶ୍ୟକତା ଥିଲା, ସେଇଟା ଠିକ ଭାବରେ ହେଇନି। ବାରବାଟୀରେ ବାରମ୍ବାର ଏଇଭଳିଆ ଦୃଶ୍ୟ ଆମେ ଦେଖୁଛୁ। ଆମେ ପାଷ୍ଟ ଲେସନ୍ସରୁ କେବେ ଶିଖୁନାହୁଁ। ସେଥିପାଇଁ ସବୁବେଳେ ଯେବେ ବି ବାରବାଟୀରେ କ୍ରିକେଟ ମ୍ୟାଚ୍ ହଉଛି, ଏଭଳିଆ 25 ବର୍ଷ 30 ବର୍ଷର ଆପଣ ଯଦି ଇତିହାସ ଦେଖିବେ, ବାରବାଟୀରେ କ୍ରିକେଟ ମ୍ୟାଚ୍ ବେଳେ ଟିକେଟ ବିକ୍ରି ନେଇକି ଯୋଉ ଅନିୟମିତତାର ଅଭିଯୋଗ, ଏଇଭଳିଆ ଯୋଉ ଲୋକମାନେ ଭିଡ଼ ହବା, ଠେଲାପେଲା ହବା, ସେଠି ଲୋକମାନେ ଇଞ୍ଜୁର୍ଡ ହବା, ଏସବୁ ଘଟଣା ସବୁବେଳେ ଘଟୁଛି।
ରାଇଟ୍। ତ ଅତୀତରୁ ଶିକ୍ଷା ଲାଭ କରିବା ଇଏ ବିଜ୍ଞତାର ପରିଚୟ।
ଅଲଗା ରାଜ୍ୟରେ ଯେତେବେଳେ କ୍ରିକେଟ ହଉଛି।
ଯୋଗତା ସନ୍ଦୀପ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଏବଂ କ୍ରିକେଟ ଏକ୍ସପର୍ଟ, ଆମ ସହିତ ଲଗାତାର ଭାବରେ, ଯାହାଙ୍କର ଦୀର୍ଘଦିନର ମଧ୍ୟ ବାରବାଟୀରେ କ୍ରିକେଟ କଭରେଜ କରିବାର ବା କ୍ରିକେଟକୁ ଭଲ ଭାବରେ ସେ ବୁଝନ୍ତି ଏବଂ କ୍ରିକେଟ କଭରେଜ କରିବାର ଅନେକ ଦିନର ଅନୁଭୂତି ଏବଂ ଅଭିଜ୍ଞତା ଅଛି ଏବଂ ବିଗତ ଦିନରେ ମଧ୍ୟ ଏମିତି ସ୍ଥିତି। ବ୍ରଜନନ୍ଦ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଏ ସ୍ଥିତି ନୂଆ ନୁହେଁ, ଯାହା ସନ୍ଦୀପ ମିଶ୍ର ମଧ୍ୟ କହୁଥିଲେ। ବିଗତ ଦିନରେ ଆମେ ଯେତେବେଳେ ଇଣ୍ଡିଆ ନ୍ୟୁଜିଲାଣ୍ଡର ମୁକାବିଲା, ଇଣ୍ଡିଆ ଜିମ୍ବାୱେ ମୁକାବିଲା 2000 ମସିହାର କଥା ସେ ମନେ ପକାଉଥିଲେ। ତାଙ୍କ ସମୟରେ ସେ ଯେତେବେଳେ ବାରବାଟୀରେ କଭର କରିବାକୁ ଯାଉଥିଲେ କ୍ରିକେଟ ମ୍ୟାଚ୍, ଏମିତି ସ୍ଥିତି ଉପୁଜେ। ତେଣୁ ଅତୀତରୁ ଶିକ୍ଷା ଲାଭ କରିବା ଇଏ ତ ବୋଧହୁଏ ବିଜ୍ଞତାର ପରିଚୟ। କିନ୍ତୁ ଅତୀତରୁ ଆମେ ଶିକ୍ଷା ଲାଭ କଲେ ନାହିଁ, ପୁଣି ଥରେ ଆଜି ସେଇ ଇତିହାସର ପୁନରାବୃତ୍ତି ଦେଖିଲେ।
ଶୁଣନ୍ତୁ, ଏଗୁଡାକୁ ପୁରା ସିଧା ସିଧା କହିବାକୁ ଗଲେ ଏଗୁଡା ମନୁଷ୍ୟ କୃତି, ମନୁଷ୍ୟକୃତ ତ୍ରୁଟି, ମଣିଷ ନିଜେ ତିଆରି କରୁଛି। ଏବଂ ଯୋଉ ମଣିଷ ତିଆରି କରୁଛି ତ୍ରୁଟି, ଯୋଉ ମଣିଷ ଅବ୍ୟବସ୍ଥା କରୁଛି, ଯୋଉ ମଣିଷର ଏ ଭୁଲ ପାଇଁ ଆଜି ହଜାର ଜନସାଧାରଣ କ୍ରିକେଟ ପ୍ରେମୀ ଅସନ୍ତୋଷ ହଉଛନ୍ତି, ବହୁତ କଷ୍ଟରେ ଠିଆ ହଉଛନ୍ତି ଗୋଟେ ଟିକେଟ ଖଣ୍ଡ ପାଇଁ। ତେଣୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନଥିବାରୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସେମାନେ ଗୋଟେ ସାହସ ଦେଖେଇ ଚାଲିଛନ୍ତି। ଯେ ମୋ କହିବା କଥା, ତୁମେ ସେମାନଙ୍କର ଗୋଟେ ଉଦ୍ଦେଶ୍ୟ ହେଲା ଏକାଉଣ୍ଟେବିଲିଟି।
ଏଠି ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବା ଦରକାର ଶ୍ରୀଯୁକ୍ତ ନନ୍ଦ, ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଏକାଉଣ୍ଟେବିଲିଟି ହଉଛି ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନ ର ସ୍ୱାଭିମାନକୁ ନେଇ ତିଆରି ହେଇଛି ଏବଂ ଓଡ଼ିଶାର ସ୍ୱାଭିମାନଙ୍କର ରକ୍ଷା କରିବାର ଦାୟିତ୍ୱ ହଉଛି ଓଡ଼ିଶା ସରକାରଙ୍କର। ଓଡ଼ିଶା ସରକାର କାହିଁକି ନିରବଦ୍ରଷ୍ଟା ବସିଛନ୍ତି? ହଜାର ହଜାର ତାଙ୍କର ଭୋଟର, ହଜାର ହଜାର ପ୍ରଜା, ସେମାନେ ଯେଉଁଭଳି ଭାବରେ ହନ୍ତସନ୍ତ ହଉଛନ୍ତି, ଯୋଉ କଷ୍ଟ ପାଉଛନ୍ତି, 4000 ଟିକେଟ ପାଇଁ କି 8000 ଟିକେଟ, 12,000 ଟିକେଟ ପାଇଁ ଲକ୍ଷ ଲକ୍ଷ ଲୋକ ରହୁଛନ୍ତି, ଯୋଉ କାଲି ରାତିରୁ ବସିଛନ୍ତି। ଏ ଅବ୍ୟବସ୍ଥାକୁ କଣ ସୁଧାରିବା ସରକାରଙ୍କ ଦାୟିତ୍ୱ ନୁହଁ? ଏ ସରକାର କାହିଁକି ନିରବଦ୍ରଷ୍ଟା ବସିଛନ୍ତି? ଏଇଥିପାଇଁ ସଲା ଏମାନଙ୍କର ଚାଲିଛି, ମୂଳରୁ ଚାଲିଛି, ଏବେ ଚାଲୁଛି, ଭବିଷ୍ୟତରେ ଚାଲିବ ମଧ୍ୟ। ବାରବାଟୀ ଷ୍ଟାଡିୟମ ଏଭଳି ଗୋଟେ ନାମକରା ଷ୍ଟାଡିୟମ, ଏଠି କ୍ରିକେଟ ପ୍ରେମୀଙ୍କର ସ୍ଥାନ ରହି, କ୍ରୀଡ଼ା ପ୍ରେମୀଙ୍କର ସ୍ଥାନ ରହିବା ପାଇଁ କ୍ରିକେଟିୟରଙ୍କ ସ୍ଥାନ ରହିବା କଥା। ଏଠି କିନ୍ତୁ ଯୋଉ ରାଜନୀତି ପ୍ରବେଶ କରୁଛି, ସେ ରାଜନୀତି ପାଇଁ ହିଁ ଏତେ ଅସୁବିଧାର ସମ୍ମୁଖୀନ ହଉଛି।
ଓକେ, ଓସିଏ ଏବଂ ପୋଲିସ ପ୍ରଶାସନ ଏକଦମ ବିଫଳ ହୋଇଛି ଏବଂ ପୂର୍ବାନୁମାନ ବା ଯୋଗ୍ୟତା ସନ୍ଦୀପ ମିଶ୍ର ମଧ୍ୟ ସମୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି। ସମୟ ଯୋଗ୍ୟତା, ଗ୍ରାଉଣ୍ଡ ଜିରୋରୁ ଯେଉଁ ସ୍ଥିତି ଆପଣ ଦେଖାଉଛନ୍ତି, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି, ତାହା ଯେତିକି ଆମ ପାଇଁ ଲଜ୍ଜାଜନକ, ତାଠାରୁ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ ଯେ ଏତେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ଆୟୋଜନ କରିବାର ଅଭିଜ୍ଞତା ଏବଂ ଅନୁଭୂତି ଥାଇକିରି ପୁଣି ଥରେ ଆମେ ବିଫଳ ହେଉଛେ। ବାରବାଟୀରେ ଗୋଟେ ଦିନିକିଆ ମ୍ୟାଚ୍ରେ ଟିକେଟ୍ ବିକ୍ରି କରିବାରେ ଆମେ ଅବ୍ୟବସ୍ଥାକୁ ସାମ୍ନା କରୁଛେ, ଆମେ ଠିକ୍ ଭାବରେ ଟିକେଟ୍ ବିକ୍ରି କରିପାରୁନେ ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ। ଏବେ ସ୍ଥିତି କ'ଣ ଦେଖୁଛନ୍ତି, ଅପଡେଟ୍ ବର୍ତ୍ତମାନ କ'ଣ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଧୀରେ ଧୀରେ ଯେଉଁ ଧାଡ଼ି ଗୁଡ଼ିକ ରହିଛି ସେଥିରେ ଟିକେ ନିୟନ୍ତ୍ରଣ ଆସିଲାଣି, ଅର୍ଥାତ୍ ବିଶୃଙ୍ଖଳା ଦେଖାଯାଉନି। ଏବଂ ଯେଉଁ କଥା ଆମେ କହିଲେ ନିହାତି ରୂପେ ପୂର୍ବ ଅଭିଜ୍ଞତାରୁ ଆମେ କିଛି ଶିକ୍ଷା ଲାଭ କରୁନୁ ଏବଂ ଯାହା ଆଜିର ଦୃଶ୍ୟ ଆମେ ଦେଖୁଛୁ, ଏ ଦୃଶ୍ୟ ଯଦି ଟିଭି ସ୍କ୍ରିନ୍ରେ ବସିକି ଦେଖୁଥିବ ସିଏ ନିଶ୍ଚୟ କହିବ ଯେ ଏତେ ଅବ୍ୟବସ୍ଥା ଭିତରେ ଟିକଟ ମୋର ଦରକାର ହିଁ ନାହିଁ। ତେଣୁ କ୍ରୀଡ଼ାପ୍ରେମୀ କାହିଁକି ସୁରୁଖୁରୁରେ ଟିକଟଟେ ନେଇପାରିବନି?
ଦୀର୍ଘ ସମୟ ଧରି ଆମେ ଆପଣଙ୍କୁ ଦେଖାଉଥିଲୁ କି ପୁରୁଷଙ୍କ ଧାଡ଼ି କେମିତି ରହିଛି, ଏବେ ଆମେ ଆପଣଙ୍କୁ ଦେଖାଉଛୁ ମହିଳାମାନଙ୍କ ଧାଡ଼ି। ଖରା ହେଉଛି, ସେମାନେ କେଉଁଠି ନା କେଉଁଠି ଖରା କାଟୁଛି ବୋଲି ତଳେ ବସି ବିଶ୍ରାମ ନେଉଛନ୍ତି। ଏବଂ କ'ଣ ଆଶା ରହିଛି, ଟିକଟ କେତେବେଳେ ପାଇବେ, କେତେ ସମୟ ଧରି ଛିଡ଼ା ହେଲେଣି, ଆମେ ଟିକେ ପଚାରି ବୁଝି ନେବା। କେତେ ସମୟ ଧରି ଛିଡ଼ା ହେଲେଣି?
ମୁଁ ଆସିକି ସକାଳ 7ଟାରୁ ଠିଆ ହେଲିଣି, ଆଉ ଏବେ ଯାଏଁ ବି କିଛି ମିଳୁନି। ପଛ ଆଡ଼ୁ ଲୋକ ଠିଆ ହେଉଛନ୍ତି, ଆଗ ଆଡ଼ୁ ବି ଲୋକ ଠିଆ ହେଉଛନ୍ତି। ମାନେ ଆମେ କେତେବେଳେ ଆସିକି ଠିଆ ହେଲୁଣି, ଖାଇନୁ ବି। ମୁଁ ଆସିଛି, ମୋର କଲେଜର ପ୍ରାକ୍ଟିକାଲ ବି ଥିଲା, ତାକୁ ବି ସାରିକି ମୁଁ ଆସିଛି। ମଝିରେ ନା, ଏଠି ବହୁତ ଗଲତଫେମି ହେଉଛି, ଆଉ ସମସ୍ତଙ୍କୁ ମାନେ ମଝିରେ ମଝିରେ ପୁରଉଛନ୍ତି, ଆଉ ଏଇଟା ବହୁତ ବ୍ଲାକ୍ରେ ବି ହେଉଛି।
ଭାବୁଛନ୍ତି ଲାଇନ୍ ଠିକ୍ସେ ଚାଲୁନି?
ତ ଏଇଟା ଟିକେ ମାନେ ଷ୍ଟ୍ରିକ୍ଟଲି କରିବା କଥା ପୋଲିସ ମାନେ ଟିକେ।
ଆକ୍ଚୁଆଲି ମଝିରେ ଲୋକମାନେ ହିଁ ପଶୁଛନ୍ତି, ଯେଉଁଗୁଡ଼ା ବ୍ଲାକ୍ ପାଇଁ ଲୋକ ଅଛନ୍ତି, ଲୋକ ନେଇକି ଆସୁଛନ୍ତି। ସିନିୟର ସିଟିଜେନ୍ ମାନେ କ'ଣ କ୍ରିକେଟ ଦେଖିବେ? ଆମମାନେ ଡିଜର୍ଭ କରୁଛୁ। 30 ବର୍ଷ, 20 ବର୍ଷ, 22 ବର୍ଷ ପିଲା, ଯେବେ କି 60 ବର୍ଷ ସିନିୟର ସିଟିଜେନ୍ ମାନେ ଆସିକି ଲାଇନ୍ରେ, ମାନେ ଯେଉଁ ହକଦାର ନୁହନ୍ତି। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ କ'ଣ ଏଟା ଗୋଟେ କ'ଣ କିଛି ଭଲ ଆମ ପାଇଁ କଲେନି। ଆମେ ଭୋଟ 5:30ରୁ ଆସି ନମାଜ ପଢ଼ିକି 5:30ରୁ 2ଟା 3ଟା ବାଜିଲାଣି ଠିଆ ହେଇଛୁ, ଲାଇନ୍ ତ ହିଁ ପଡ଼ୁନି।
ଛିଡ଼ା ହେଲେଣି ମ୍ୟାଡ଼ାମ୍ ଆପଣ? ନମାଜ ପଢ଼ି ଜଣେ ମୁସଲିମ ବୁଢ଼ୀ ପାଖାପାଖି 6ରୁ 7 ଘଣ୍ଟା ଛିଡ଼ା ହେଲେଣି, ଆଉ ଜଣେ କଲେଜ ଷ୍ଟୁଡେଣ୍ଟ ମଧ୍ୟ ପ୍ରାୟ 10-12 ଘଣ୍ଟା ଛିଡ଼ା ହେଲେଣି। କେତେ ସମୟ ଛିଡ଼ା ହେଲେଣି ଲାଇନ୍?
ହେଇଗଲାଣି 8 ଘଣ୍ଟା ଖଣ୍ଡେ।
5ଟାରେ ଆସିଥିଲି।
8 ଘଣ୍ଟା। ସେ ଟିକେଟ୍ କାଉଣ୍ଟର ପାଖରୁ ହିଁ ମଝିରେ।
ପାଣି ଆଣିଛନ୍ତି, ଶୋଷ କରୁଥିବ ଆପଣ, ପାଣି କିଏ ଆଣିଦେଉଛି?
ଆଣିଛୁ, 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 ସରିଲାଣି ପାଣି ଏଇଠି।
ହଁ, ସେଇ।
ହେଇଛି CDA ସେକ୍ଟରରୁ 7।
ହେଉଛି ମହିଳାମାନଙ୍କର ଯେଉଁ ଧାଡ଼ି ରହିଛି, ଇଏ ହେଉଛି ସେଇ ଧାଡ଼ିର କଷ୍ଟ। ଜଣେ ନମାଜ ପଢ଼ି ଆସି 7-8 ଘଣ୍ଟା ଧରି ଛିଡ଼ା ହେଲେଣି, ଆଉ ଜଣେ କଲେଜ ଷ୍ଟୁଡେଣ୍ଟ ବହୁତ ସମୟ ଧରି ଛିଡ଼ା ହେଲା ପରେ ମଧ୍ୟ ଟିକଟ ପାଉନାହାନ୍ତି, ତଳେ ବସି ପଡ଼ିଲେଣି। ତଳେ ବସି ପଡ଼ିଲେଣି, ଏତେ ସମୟ ଥକା ଲାଗିଲାଣି?
ମତେ।
କେତେ ସମୟ ଧରି ଛିଡ଼ା, କେତେ ସମୟ ଧରି?
ସେଇ 5ଟାରୁ ଆସିଲୁଣୁ।
ସକାଳ 5ଟାରୁ?
ହଁ, 5ଟା ବି ବାଜି ନଥିଲା ଆମେ ଆସିଛୁ। ପୁରା ଥକି ଥକି ପୁରା ହାଲତ ଖରାପ ହେଇସାରିଲାଣି। ଆମେ ଆସିଛୁ, 4 ଜଣ ଆସିଛୁ।
ତ କ'ଣ ସବୁ ଅବ୍ୟବସ୍ଥା ସାମ୍ନାକୁ ଆସିଛି?
ଠିକ୍ ସେ ଚାଲୁନ, ସେ ତ ବସୁଛନ୍ତି, ହଲୁଛନ୍ତି, ଯାଉଛନ୍ତି, ବସୁଛନ୍ତି, ହଲୁଛନ୍ତି, ଯାଉଛନ୍ତି।
ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ମଧ୍ୟ ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଆମ ସହିତ ସନ୍ଦୀପ ମିଶ୍ର ଉପସ୍ଥିତ ଅଛନ୍ତି। ଗ୍ରାଉଣ୍ଡ ରିଆଲିଟି ବାବଦରେ ବା ଗ୍ରାଉଣ୍ଡରେ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ଏବଂ ସୌମ୍ୟା ମଧ୍ୟ ମୋ ସହଯୋଗୀ ଲଗାତାର ଭାବରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା ଏବଂ ସ୍ଥିତି ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ୱାଭାବିକତା ଆଡ଼କୁ ଫେରୁଛି, କିନ୍ତୁ ପୋଲିସର ଉପସ୍ଥିତି ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ନିୟନ୍ତ୍ରଣକୁ କାହିଁକି ଆସିପାରୁନାହିଁ, ଇଏ ଏକ ବଡ଼ ପ୍ରଶ୍ନ।